Hello friends, welcome to our channel Digital Learning Portal. In this video we are going to discuss an important video which is your OAVS preparation set number 5. ତେବେ ଆମେ ଡିସ୍କସନ୍ କରୁଥିଲେ one by one practice sets। ତେବେ ସେଥିରେ ଆମେ part 1, part 2, part 3, part 4, ତାମାନେ ସେଟ୍ ଏମିତି ବିଭିନ୍ନ ସେଟ୍ ଆମେ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଟ୍ ନମ୍ବର 5। ତ ଆମେ ଜାଣିଥିଲେ ଯେଉଁ ରହୁଥିଲା ବିଭିନ୍ନ କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିଥିଲେ। ଯେହେତୁ ଆପଣମାନେ ଜାଣିଥିବେ ଯେ ତେବେ OAVS ମଧ୍ୟ ବାହାରି ସାରିଛି, ଯେଉଁଟାକି ରହୁଛି ପୋଷ୍ଟ ଆଜି ବାହାରିଲା। ତ ନିହାତି ରୂପେ ଆପଣମାନେ ସୂଚନା ପାଇସାରିଥିବେ, ଯେଉଁମାନେ ବି ଗ୍ରୁପ୍ରେ ଅଛନ୍ତି। ମୋର ଡିଜିଟାଲ୍ ଲର୍ଣ୍ଣିଂ ପୋର୍ଟାଲର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯେଉଁ ଗ୍ରୁପ୍ କରାହେଇଛି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମର, ସେଥିରେ ମଧ୍ୟ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରିସାରିଛି। ତେବେ ଡିସ୍କସନ୍ କରିବା for your preparation in mathematics, whether it is a TGT or PGT, you can visit our channel Digital Learning Portal. This is your best preparation hub for your PGT and TGT mathematics. So let's get started this video right now. ତେବେ ଫ୍ରେଣ୍ଡସ୍, ଇଏ ରହୁଛି ତାର ଇମେଜ୍, ଯାହାକୁ ଆପଣମାନେ ଦେଖିପାରୁଥିବେ। କିଛି କିଛି ପୋଷ୍ଟ ରହୁଛି, ଯେଉଁଟାକି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆମେ ଯଦି ଦେଖିବା ଟୋଟାଲ୍ 737, ଯେଉଁଟାକି ରହୁଛି, ଆପଣମାନେ ଦେଖିପାରୁଥିବେ ଏଣ୍ଡରେ। ତେବେ ଇଏ ରହୁଛି ପୋଷ୍ଟ, ଯେଉଁଟାକି ଏତିକି ପୋଷ୍ଟ ରହୁଛି ଟୋଟାଲ୍। ଓକେ, ତେବେ ସେଥିରେ ଆପଣ ଯଦି କ୍ଲିଅରଲି ମେନସନ୍ କରିବା, ତେବେ ସେଥିରେ ରହୁଛି TGT mathematics, this is the post. Total ଆମର ରହୁଛି କେତେ? 54ଟା ପୋଷ୍ଟ ଆମେ ଡିସ୍କସନ୍ କରିବା। ଓକେ, ତେବେ ସେଥିରେ ଆମେ ଯଦି ଦେଖୁଛେ SEBC, UR, SC, ST total ଯେଉଁ ରହୁଛି, ତେବେ ଟୋଟାଲ୍ ଆମର ରହିପାରିବ 35ଟା ରହୁଛି SEBC ଏବଂ ଜେନେରାଲ୍ ପାଇଁ TGT mathematics ପାଇଁ ପୋଷ୍ଟ। ତେବେ ଯେଉଁମାନେ ବି ରହୁଛନ୍ତି, ତେବେ 60 ଦିନର ଗୋଟେ ପ୍ରିପାରେସନ୍ ନିହାତି ରୂପେ କରନ୍ତୁ। ତ 60 ଦିନ ଭିତରେ ନିହାତି ରୂପେ ଆମ ଚ୍ୟାନେଲର ଯେକୌଣସି ଭିଡ଼ିଓ ଆପଣମାନେ ଚାହିଁଲେ ସର୍ଚ୍ଚ କରିପାରିବେ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ କରିସାରିଛି। ତେବେ ଆଜିର କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିନେବା। ତାପରେ ବି ଯଦି କିଛି ଆପଣଙ୍କର କମେଣ୍ଟ, ଯଦି କିଛି ଇସ୍ୟୁ ରୁହେ, ତେବେ ତୁମେ କମେଣ୍ଟ କରିପାରିବ। ଓକେ, ଯେଉଁ କମେଣ୍ଟ ବକ୍ସ ରହୁଛି, ତୁମେ ସେଥିରେ କମେଣ୍ଟ କରିପାରିବ। ଓକେ, ଏଇ ତଳେ, ଏବଂ ସେଥିରେ କମେଣ୍ଟ କରିକି ତୁମର ଇସ୍ୟୁକୁ ତୁମେ ମେନସନ୍ କଲେ ନିହାତି ରୂପେ ତାପରେ ମୁଁ ଭିଡ଼ିଓ କରିପାରିବି। ତ ଇଏ ଥିଲା କିଛି ରହୁଛି କ୍ରାଇଟେରିଆ। ତେବେ ବୁଝିବା କିଛି କୋଶ୍ଚିନ୍, ଯେଉଁଥିରେ ଆମେ 10 ଇମ୍ପୋର୍ଟାଣ୍ଟ, 10+ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ସେଥିରେ ପ୍ରତ୍ୟେକ ଚାପ୍ଟରରୁ କିଛି କିଛି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତାମାନେ ସେଇଭଳିଆ ଗୋଟେ କ'ଣ ସିମିଲାର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ତାର ମଧ୍ୟ ଟ୍ରିକ୍ ମଧ୍ୟ ଦେଖିବା କ'ଣ ରହୁଛି ଆମ ପାଇଁ। ଯେହେତୁ ରହୁଛି ଟୋଟାଲ୍ କେତେ 200 ମାର୍କର ଏକ୍ଜାମ୍ ଆମେ ଦେଉଛେ, English, Odia, GK and current affair, ତା ସହିତ ରହୁଛି ଆମ ମେଥୋଡୋଲୋଜି ମ୍ୟାଥମେଟିକ୍ସ। ଓକେ, ତେବେ 100 ମାର୍କ କୋଶ୍ଚିନ୍ ଆମେ ନିହାତି ରୂପେ ଫେସ୍ କରିବା। ତେବେ 100 ମାର୍କ କୋଶ୍ଚିନ୍ ଗୋଟିଏ ଭିଡ଼ିଓରେ ତ କରିବା ସମ୍ଭବ ନୁହେଁ, ତେଣୁକରି ମୁଁ 10ଟା 10ଟା କୋଶ୍ଚିନ୍ ପ୍ରିପାରେସନ୍ କରୁଛି। ଆପଣ ଚାହିଁଲେ ତାକୁ ନୋଟ୍ ଡାଉନ୍ କରିପାରନ୍ତି। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, set 1, set 2, set 3, set 4, ତେବେ ନିହାତି ରୂପେ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ପାଇଯାଇପାରିବେ। ତେବେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଆଜିର ଭିଡ଼ିଓ ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି friends, the decimal expansion of the rational number 14587 divided by 250 will terminate after dash. ତେବେ ଆମକୁ ଗୋଟେ ଏକ୍ସପାନ୍ସନ୍ ଦେଇଛି, ଯେଉଁଟାକି 14,587 ଡିଭାଇଡ଼ ବାଇ 250, ତାକୁ ଆମେ ଟର୍ମିନେଟ୍ କରିବାକୁ ଚାହୁଁଛେ। ତେବେ ତାର ଯେଉଁ ଟର୍ମିନେଟ୍ କଲେ, ଯେଉଁ ଡିଭାଇଡ଼ କଲେ ଯେଉଁ ଡେସିମାଲ୍ ଫର୍ମ ଆସୁଛି, କେତେ ହେବ? ତେଣୁକରି ଆମେ କ'ଣ କରିବା? ଆମେ ଯେଉଁମାନେ ଟ୍ରିକ୍ ଜାଣିନେ, ତେଣୁକରି ଆମେ କ'ଣ କରିବା? 14,587କୁ ଲେଖିଦେବା, ତାକୁ ଆମେ ଡିଭାଇଡ଼ କରିବା 250 ଦ୍ୱାରା। ଆମକୁ ଯେହେତୁ ହରଣ ଆସୁଛି, ତେଣୁକରି ଆମେ ହରଣ କରିବାରେ କିଛି ଅସୁବିଧା ହେବ ନାହିଁ। ତେଣୁକରି ଆମେ ହରଣ କଲେ ଆମକୁ ଲାଷ୍ଟକୁ ଭାଗଶେଷ ମିଳିଲା। ତେଣୁ ଏଇଭଳିଆ ପ୍ରୋସେସ୍ ତୁମେ ଯଦି ଫଲୋ କରୁଛ, ତୁମକୁ ଟାଇମ୍ ଯେମିତି ହେଲେ ଅଧିକ ଟାଇମ୍ ଲାଗିବ। ତେଣୁକରି ଏ ପ୍ରୋସେସ୍କୁ ଯେମିତି ହେଲେ ମୁଁ ରେକମେଣ୍ଡ କରିବି ନାହିଁ, ନିହାତି ରୂପେ ଗୋଟେ ସର୍ଟ ଟ୍ରିକ୍ କହିବି। ଓକେ, ସର୍ଟ ଟ୍ରିକ୍ ତୁମ ଭିତରୁ ବହୁତ ପିଲା ଜାଣିଥିବେ। ଯେହେତୁ ଆମର ପିଲେ ରହିଛି ଡେନୋମିନେଟରରେ 250 ଦେଇଛି, ତେଣୁ ଯଦି ଆମେ ସେଥିରେ 4 ମଲ୍ଟିପ୍ଲାଏ କରିଦେଉଛେ, ତାହେଲେ ଉପରେ ମଧ୍ୟ 4 ମଲ୍ଟିପ୍ଲାଏ କରିବା, ତଳେ ମଧ୍ୟ 4 ମଲ୍ଟିପ୍ଲାଏ କରିବା। ତେବେ ଇଏ କେତେ ହେଇଗଲା? 1000 ହେଇଯାଉଛି। 1000 ମାନେ ଏକରେ କେତେଟା ଶୂନ? ତିନିଟା ଶୂନ ଅଛି। ତେଣୁ ଦଶମିକ ମଧ୍ୟ ତିନିଟା ଅଙ୍କ ପୂର୍ବରୁ ରହିବ, ତେଣୁ ଦଶମିକ ପରେ ତିନିଟା ଅଙ୍କ ରହିବ। ତେଣୁକରି ଆମ ଆନ୍ସର୍ କ'ଣ ହେଇଯିବ? 3 ଡେସିମାଲ୍ ପ୍ଲେସ୍ ହେଇଯିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମିଳିସାରିଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, କ'ଣ ରହୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି number 2 question, if n is equal to p1 to the power k1, p2 to the power k2, p3 to the power k3 up to pr to the power kr is the canonical form for n is greater than 1, then what will be the correct answer? ତେବେ ଚାରୋଟି ଅପସନ୍ ଆମକୁ ଦେଇଛି। ତେବେ ଚାରୋଟି ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେଇପାରିବ ଦେଖିନେବା। ତେବେ ଯେହେତୁ ଆମେ କୋଶ୍ଚିନ୍ର ଆନ୍ସର୍ ଅଲରେଡ଼ି ଦେଖି ସାରିଛେ, ଅପସନ୍ 3 ହେଉଛି ଏହାର କରେକ୍ଟ ଆନ୍ସର୍। ତେବେ ଏଥିରେ ଏଇ ଯେଉଁ କୋଶ୍ଚିନ୍ ଆସୁଛି, ଇଏ ଆସୁଛି କେଉଁଥିରୁ? ଇଏ ଆସୁଛି ତୁମର ଟୋସେଣ୍ଟ ଫଙ୍କସନ୍ରୁ ଆସୁଛି, ୟୁଲର୍ସ ଟୋସେଣ୍ଟ ମେଥଡ଼ ବା ଫଙ୍କସନ୍ ତୁମେ ଯାହା କହିପାରୁଛ। ତେବେ ଏଇ ଭିଡ଼ିଓ ନିହାତି ରୂପେ ତୁମେ ଦେଖିପାରିବ, ଚ୍ୟାନେଲରେ ନିହାତି ରୂପେ ଆଭେଲେବୁଲ୍ ଅଛି। ତୁମେ ସର୍ଚ୍ଚ କରିପାରିବ totient method or totient function by Digital Learning Portal, then you can see or watch this video, okay? ତେବେ ତାର ଜେନେରାଲ ଫର୍ମୁଲା ଏଇଟା, କିଛି ଟ୍ରିକ୍ ନାହିଁ, କେବଳ ଫର୍ମୁଲାକୁ ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଅପସନ୍ ନମ୍ବର 3 ଯେଉଁଟା ରହୁଛି phi of n is equal to n। N ମାନେ କ'ଣ? ଏନ୍ ହେଉଛି ଏନି ନମ୍ବର, ଓକେ। ତେବେ ଏନ୍ ହୋଲ୍ ଇଣ୍ଟୁ ଆମେ ଲେଖିପାରିବା 1 minus 1 by p1, 1 minus 1 by p2, 1 minus 1 minus, sorry, 1 minus 1 by p3 up to 1 minus 1 by pr। ଏଇଟା ହେଉଛି general formula to find out the totient of any number. ପିଲା, ଆମେ ଜାଣିଛେ totient of any number which is equal to our prime number। ତେବେ ତାର ଟୋସେଣ୍ଟ କିପରି କାଢ଼ୁଛ? ଏଇଗୁଡ଼ା ହେଉଛି ତାର ରିକ୍ୱାର୍ଡ଼ ଫର୍ମୁଲା। ଯଦି ତୁମେ ଏନ୍କୁ, ଏଇ ଯେଉଁ ଏନ୍ ଆମେ ଦେଖୁଛେ, ଯଦି ଏନ୍ଟା ତୁମର ପ୍ରାଇମ୍ ନମ୍ବର ଆସିଲା, ବୁଝୁଛି, ଯଦି ପ୍ରାଇମ୍ ନମ୍ବର ଆସିଲା, ତେବେ ତାର ଟୋସେଣ୍ଟଟା କିପରି ବାହାରିବ? ତା ଟୋସେଣ୍ଟ ହେଉଛି ସେ ନମ୍ବରରୁ 1 ଫେଡ଼ିଦେବ। ତେବେ 7ର ଟୋସେଣ୍ଟ କେତେ ହେବ? ତେବେ 7ର ଟୋସେଣ୍ଟ ହେଉଛି 7 minus 1 is equal to 6। ତେବେ 5ର ଟୋସେଣ୍ଟ କେତେ ହେବ? 5ର ଟୋସେଣ୍ଟ ହେଉଛି 5 minus 1 is equal to 4, okay। ତେବେ 43ର ଟୋସେଣ୍ଟ କେତେ ହେବ? କମେଣ୍ଟ କର ପିଲେ। 47ର ଟୋସେଣ୍ଟ, ଆମେ ଜାଣିଲେ ଟୋସେଣ୍ଟ ବିଷୟରେ, ତେବେ ଟିକେ କମେଣ୍ଟ କରିଦିଅ, ଫାଇ ଅଫ୍ 43 କେତେ ହେବ? ଫାଇ ଅଫ୍ 43, ତାମାନେ ଟୋସେଣ୍ଟ ଅଫ୍ 43 କେତେ ହେବ? 43 ଗୋଟେ ନମ୍ବର ଦେଇଛି, ତା ଟୋସେଣ୍ଟ କେତେ ହେବ ଟିକେ କମେଣ୍ଟ କରିଦିଅ। ତ ଯିବା ପରବର୍ତ୍ତୀ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the solution of the linear congruence? ପିଲେ, କଂଗ୍ରୁଏନ୍ସ ଆମେ ପଢ଼ିଛେ। ତେବେ ଲିନିୟର କଂଗ୍ରୁଏନ୍ସ ଆମକୁ ଦେଇଛି 6x congruent with 15 mod 21। ତେବେ ତାର ଆନ୍ସରଟା କ'ଣ ହେବ? ଆମକୁ ଚାରୋଟି ଅପସନ୍ ଦେଇଛି, କେଉଁ ଆନ୍ସରଟା ଠିକ୍ ହେବ ଆମେ ଦେଖିବା। 6 ମଡ୍ 21 ହେବ ନା 13 ମଡ୍ 21 ନା 20 ମଡ୍ 21? ଲାଷ୍ଟ ଅପସନ୍ ଦେଇଛି କ୍ୟାନଟ୍ ଡିଟରମାଇନ୍। ତେବେ ତାର ଆନ୍ସର ଆମେ କରିନେବା। 6x କ'ଣ କଂଗ୍ରୁଏଣ୍ଟ ୱିଥ୍ 15 ଦେଇଛି। ତେବେ ତାର ଆନ୍ସର ଆମେ ଦେଖିନେବା କ'ଣ ହେଇପାରିବ। ତେବେ ଯଦି ତୁମକୁ ଏ ଆନ୍ସର ଆସୁଛି, ନିହାତି ରୂପେ କମେଣ୍ଟ କରିପାର ଆନ୍ସରକୁ। ତେବେ ଆମେ ଲେଖିଦେବା କୋଶ୍ଚିନ୍ ଯେମିତି ଆମର ଦେଇଛି, 6x କଂଗ୍ରୁଏଣ୍ଟ ୱିଥ୍ କେତେ ଦେଇଥିଲା? 15 ମଡ୍ 21 ଦେଇଥିଲା, ଓକେ। ତେବେ ଆମେ ବାହାର କରିବା ତାର ଆନ୍ସର ଗୁଡ଼ିକୁ। ତେବେ ଆମେ ଯଦି ଫଲୋ କରୁଛେ, ଏଇଠାରେ ଆମେ ଦେଖିପାରିବା ଏ is equal to କେତେ ଦେଇଛି? ଏ is equal to 6 ଦେଇଛି, ଓକେ। ଆମର ଯେଉଁ ଦେଇଛି ଏମ୍ କେତେ ଦେଇଛି? ଏମ୍ is equal 21। ତେବେ ଆମେ କ'ଣ କରିବା? ତାର ଜିସିଡି ବାହାର କରିବା। GCD of a and m, ତାମାନେ କେତେ? GCD of 6 and 21 କେତେ ହେବ ଜିସିଡି? ଜିସିଡି ଆମେ ଜାଣିଛେ, ଆର ଆନ୍ସର ହେଇଯିବ is equal to 3। ଯେହେତୁ 3 ଆନ୍ସର ମିଳିଲା, ତେଣୁକରି ଆମେ ଲେଖିପାରିବା it has 3 solution। ତେବେ ଆର ତିନୋଟି ସଲ୍ୟୁସନ୍ ପିଲେ ମିଳିପାରିବ। ତାମାନେ ଫାର୍ଷ୍ଟ ଆମେ ନେବା କେତେ? ଏକ୍ସ ଜିରୋ ନେଇଯିବା। ଏକ୍ସ ଜିରୋକୁ କିପରି ଇଭାଲୁଏଟ୍ କରିବା? ଏକ୍ସ ଜିରୋକୁ ଇଭାଲୁଏଟ୍ କରିବା ପାଇଁ ଆମେ କ'ଣ କରିବା? 6 ଏକ୍ସକୁ ଡିଭାଇଡ଼ କରିବା କାହା ସହିତ? ଡିଭାଇଡ଼ କରିବା 21 ସହିତ, ବୁଝିହେଉଛି? ଏ ଯେଉଁ 6 ଏକ୍ସ ଅଛି, ତାକୁ ଡିଭାଇଡ଼ କରିବା 21 ସହିତ। ଆମକୁ ଏମିତି ଏକ୍ସ ପ୍ଲେସ୍ରେ ପୁଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆମକୁ ରିମାଇଣ୍ଡରଟା 15 ମିଳିବା ଦରକାର। ଠିକ୍ ଅଛି। ଆମେ ଯେଉଁ ଅପସନ୍ ନେଇଥିଲେ, ଆମର ଅପସନ୍ ଯେଉଁ ଥିଲା, କେତେ କେତେ ଥିଲା ଅପସନ୍? ଆମେ ଅପସନ୍ ନେଇଯାଇଥିଲେ। ଅପସନ୍ରେ ଯଦି ଆମେ ଦେଖିବା, ତେବେ ଅପସନ୍ରେ ଆମେ ପାଇବା କେତେ? ଫାର୍ଷ୍ଟ ଥିଲା 6, ତାପରେ ଥିଲା 10, ତାପରେ କେତେ ଥିଲା ମନେ ପଡ଼ୁଛି ନା ନାହିଁ? ୟେସ୍, ଆମେ 6 ନେଇଥିଲେ। ତେବେ ଦେଖିବା, ଚେକ୍ କରିବା 6ଟା ଠିକ୍ ହେଉଛି ନା ନାହିଁ। ଯଦି ଆମେ 6କୁ ମଲ୍ଟିପ୍ଲାଏ କରୁଛେ, 6କୁ ଯଦି 6ରେ ମଲ୍ଟିପ୍ଲାଏ କରୁଛେ, ତାହେଲେ ଏକ୍ସ ପ୍ଲେସ୍ରେ ମୁଁ କେତେ ନେଲି?
ଏକ୍ସ ପ୍ଲେସ୍ରେ 6 ନେଲି, ତେବେ କେତେ ହେଲା? ଡିଭାଇଡ଼ ବାଇ 21। ତେବେ 36 ଡିଭାଇଡ଼ ବାଇ କେତେ ହେଲା? 36 ଡିଭାଇଡ଼ ବାଇ 21। ତେବେ 36କୁ ଯଦି 21 ଦ୍ୱାରା ଡିଭାଇଡ଼ କରିବା, ଆମ ରିମାଇଣ୍ଡର କେତେ? 15 ମିଳିବ ନା ନାହିଁ? ତାହେଲେ ଫାର୍ଷ୍ଟ ଅପସନ୍ଟା ଆମର ଠିକ୍ ହେଇଗଲା, ବୁଝିହେଉଛି? ତେବେ ଦେଖିବା ସେକେଣ୍ଡ ଅପସନ୍ କ'ଣ ରହୁଛି। ସେକେଣ୍ଡ ଅପସନ୍ ହେଉଛି କ'ଣ? ଆମେ 13 ନେଇଥିଲେ, ତାହେଲେ 6 ଇଣ୍ଟୁ ଏକ୍ସ, ଏକ୍ସ ପ୍ଲେସ୍ରେ କେତେ ହେଲା? 13 ଡିଭାଇଡ଼ ବାଇ 21। ତେବେ 1300 କେତେ? 78। ତାହେଲେ 78 ଡିଭାଇଡ଼ ବାଇ 21, ତାକୁ ଡିଭାଇଡ଼ କରିବା। 78କୁ ଯଦି ଆମେ 21ରେ ଡିଭାଇଡ଼ କରୁଛେ ପିଲେ, ଏଇଟା ଆକ୍ଚୁଆଲି ପ୍ରୋସେସ୍ ନୁହଁ, ଏଇଟା ହେଉଛି ସର୍ଟ ଟ୍ରିକ୍ଟା ମୁଁ କହୁଛି। ପ୍ରୋସେସ୍ ମଧ୍ୟ ତୁମେ ଚାହିଁଲେ ଆର ଭିଡ଼ିଓ ଦେଖିପାରିବ। ଓକେ, ତେବେ 21 ତିରି କେତେ ହେଲା? 21 ତିରି କେତେ ହେଲା? 3 କେ 3, 3 ଦୁଗୁଣେ 6। ତାହେଲେ କେତେ ହେଲା? ସବଟ୍ରାକ୍ଟ କଲେ 15 ଆସୁଛି ନା ନାହିଁ? 15 ଆସୁଛି। ତେବେ ସେକେଣ୍ଡ ଅପସନ୍ ମଧ୍ୟ ଠିକ୍ ଆନ୍ସର୍ ହେଇପାରିବ, ଯେଉଁଟାକି 13 ମଡ଼ 21 ଠିକ୍ ଆନ୍ସର୍ ହେଇପାରିଲା, ବୁଝିହେଉଛି? ତେବେ ଅପସନ୍ 3କୁ ଆମେ କେତେ ନେଇଥିଲେ? 20 mod 21, 20 mod 21। ତାହେଲେ ଏକ୍ସ ପ୍ଲେସ୍ରେ ଆମେ 20 ପୁଟ୍ କରିବା, ଦେଖିବା ହେଉଛି ନା ନାହିଁ। 20 ହେଲେ କେତେ ହେଲା? 20 120। ତାହେଲେ 120କୁ ଯଦି ଆମେ 21ରେ ଡିଭାଇଡ଼ କରୁଛେ, କେତେ? 21 ପଞ୍ଚା ହେଇଯାଉଛି କି? 21 ପଞ୍ଚା 105। ତାହେଲେ 120ରୁ ଯଦି ଆମେ 105କୁ ସବଟ୍ରାକ୍ଟ କରୁଛେ, ତେବେ ରିମାଇଣ୍ଡର ମଧ୍ୟ 15 ମିଳୁଛି। ତାହେଲେ ଏହିପରି ଭାବରେ ଆମେ ପାଇଗଲେ କେତେ ଦେଖିନେବା। ତେବେ ଆମେ 6 ନେଲେ ପୁଟ୍ କଲେ ଠିକ୍ ବାହାରୁଛି, 13 ମଧ୍ୟ ନେଲେ ପୁଟ୍ କଲେ ଠିକ୍ ବାହାରୁଛି, ତାପରେ 20 ମଡ଼ 21 ମଧ୍ୟ ନେଲେ ଠିକ୍ ହେଲା। ତାମାନେ ଆମେ ଯେଉଁ 6 ଏକ୍ସ ପିଲେ ଦେଇଛି, ଏଇ ଯେଉଁ ଏକ୍ସ ଅଛି, ଏକ୍ସ ଜାଗାରେ 6 ପୁଟ୍ କର, 13 ପୁଟ୍ କର, 20 ପୁଟ୍ କର, ଯେତିକି ମିଳିବ ତାକୁ ଆମେ ଡିଭାଇଡ଼ କରିବା କାହା ଦ୍ୱାରା? ତାକୁ ଆମେ ଡିଭାଇଡ଼ କରିବା 21 ଦ୍ୱାରା। 21 ଦ୍ୱାରା ଡିଭାଇଡ଼ କଲେ ଆମକୁ ଆନ୍ସର୍ ମିଳିବା କେତେ ଦରକାର? ଆମକୁ ଆନ୍ସର୍ ମିଳିବା ଦରକାର 15। ଇଏ ହେଉଛି ତା'ର ଟ୍ରିକ୍ଟା ହେଲା। ତୁମେ ଚାହିଁଲେ ମଧ୍ୟ ପ୍ରୋସେସ୍ରେ କରିପାରିବ। ତେବେ ଏ ତିନୋଟି ଯାକ ଆନ୍ସର୍ ହେଇପାରୁଛି, ତେଣୁକରି କୌଣସି ଗୋଟେକୁ ଆମେ ଚୁଜ୍ କରିପାରିବା ନାହିଁ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ କ୍ୟାନଟ୍ ଡିଟରମାଇନ୍। ନାଇଁ, ଯେହେତୁ ତିନୋଟି ଯାକ ଆନ୍ସର୍ ଆସୁଛି, ତ ସେଇ କେସ୍ରେ ଆମେ କ'ଣ କରିପାରିବା? କ୍ୟାନଟ୍ ଡିଟରମାଇନ୍ ଆନ୍ସର୍ କରିପାରିବା। ଯଦି କୌଣସିଟି ବି ଆନ୍ସର୍ ଆସିନାହିଁ, ତ ସେଠି ନନ୍ ଅଫ୍ the this କରିପାରିବା। ତେବେ ଏହାର ଆନ୍ସର୍ କ'ଣ ହେଇଗଲା? ନମ୍ବର 3ର କ୍ୟାନଟ୍ ଡିଟରମାଇନ୍। ଠିକ୍ ଅଛି ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍ ଏହିପରି ଭାବେ ରହୁଛି, rank of 4 by 4 diagonal matrix is। ତେବେ ଯଦି ଆମେ ଗୋଟେ 4 ବାଇ 4 ମ୍ୟାଟ୍ରିକ୍ସ ନେଉଛେ, ସପୋଜ୍ ଆମେ ନେଲେ ଗୋଟେ ମ୍ୟାଟ୍ରିକ୍ସ ଯେଉଁଟାକି ରହୁଛି 4 ବାଇ 4 ମ୍ୟାଟ୍ରିକ୍ସ ରହୁଛି, ତ ସେଥିରେ ତା'ର ଆମେ ର୍ୟାଙ୍କକୁ ଇଭାଲୁଏଟ୍ କରିବା। ତେବେ ର୍ୟାଙ୍କ କ'ଣ କ'ଣ ହେଇପାରିବ? 0 ହେଇପାରିବ କି ନା 1 ହେବ ନା 3 ହେବ ନା 4 ହେବ? ତେବେ ତା'ର ଆନ୍ସର୍ ଆମେ ଏଇଠି ମେନସନ୍ କରିଦେଇଛେ, ଯେଉଁଟାକି ଅପସନ୍ ନମ୍ବର 4, ତାହେଲେ 4 ହେବ ତା'ର ଆନ୍ସର୍। କିପରି ହେଲା? ଆମେ ଯଦି କାଢ଼ୁଛେ, ତେବେ ଏଇଟା ଡାଇଗୋନାଲ୍ ମ୍ୟାଟ୍ରିକ୍ସ, ମାନେ ଯେଉଁ ଡାଇଗୋନାଲ୍ ରହୁଛି, ଏ ଡାଇଗୋନାଲ୍ରେ କିଛି କିଛି ଯେମିତି ହେଲେ ଥିବ, ନାଇଁ? ତାମାନେ ଏଇଠି କିଛି ଗୋଟେ ଥିବ, ନାଇଁ? ତାପରେ ଏଇଠି ଥିବ। ତାହେଲେ ଏହିପରି ଭାବରେ ଚାରୋଟି ଏଲିମେଣ୍ଟ ଥିବ, କର୍ଣ୍ଣରରେ ଥିବ, ନାଇଁ? ଡାଇଗୋନାଲ୍ ଥିବ। ତେବେ ତାକୁ ଯଦି ଆମେ ଡିଟରମିନାଣ୍ଟ କାଢ଼ୁଛେ, ତେବେ ଡିଟରମିନାଣ୍ଟ କେତେ ହେବ? ସପୋଜ୍ ଆମେ ଏ ମ୍ୟାଟ୍ରିକ୍ସ ନେଲେ, ତେବେ ଡିଟରମିନାଣ୍ଟଟା କଦାପି 0 ହେବ ନାହିଁ, ଯେହେତୁ ଡାଇଗୋନାଲ୍ରେ ଯେମିତି ହେଲେ କିଛି କିଛି ରହୁଛି। ତାହେଲେ ତାର ଡିଟରମିନାଣ୍ଟ କେତେ ହେବ? ତାର ଡିଟରମିନାଣ୍ଟଟା ହେଇଯିବ ତାର ଯେଉଁ ଡାଇଗୋନାଲ୍ ଏଲିମେଣ୍ଟର ପ୍ରଡ଼କ୍ଟ ହେଇଯିବ, which is not equal to 0। ଯଦି 0 ହେଲା ନାହିଁ, ତାମାନେ ଯେଉଁ ରହୁଛି ର୍ୟାଙ୍କ ଅଫ୍ that matrix, ତାହେଲେ ର୍ୟାଙ୍କ ଅଫ୍ ଏ କ'ଣ ହେଇଯିବ? ଯେହେତୁ 0 ହେଲାନି, ତେବେ ତା rank of matrix is equal to order of the matrix, ତାହେଲେ 4 ହେଇଯିବ। ୟେସ୍ ନୋ? ବୁଝିହେଲା ନା ନାହିଁ? ଯେହେତୁ ତାର ଡିଟରମିନାଣ୍ଟଟା 0 ହେଲା ନାହିଁ, ତେଣୁକରି ତାର ଯେଉଁ ମ୍ୟାଟ୍ରିକ୍ସର ଯେଉଁ ଅର୍ଡ଼ର ରହୁଛି, that is equal to its କ'ଣ ର୍ୟାଙ୍କ। ତେବେ ତାର ଆନ୍ସର୍ ଆମେ 4 ଲେଖିନେଲେ। ଓକେ, ତେବେ ଇଏ ଥିଲା 4 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନକୁ ଯିବା, କ'ଣ ରହୁଛି? 5 ନମ୍ବର ପ୍ରଶ୍ନ ଏହିପରି ଭାବେ ରହୁଛି, the next term of the sequence। ତାମାନେ ଆମକୁ ଗୋଟେ ଏପି ଦେଇଛି, ସେଥିରେ ଆମକୁ କିଛି ସିରିଜ୍ ଦେଇଛି। ତ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଛି ଟର୍ମ, ଆମକୁ ଫୋର୍ଥ ଟର୍ମକୁ ଇଭାଲୁଏଟ୍ କରିବାକୁ ପଡ଼ିବ, ବୁଝିହେଉଛି? ତେବେ ଆମକୁ ଦେଇଛି 1 by 1 plus root over of x, 1 by 1 minus x ଦେଇଛି, 1 by 1 minus root over of x ଦେଇଛି। ତେବେ ତା'ର ନେକ୍ସଟ ଟର୍ମଟା କ'ଣ ହେଇପାରିବ ଦେଖିନେବା, ଯେଉଁଠିକି କଣ୍ଡିସନ୍ ଆମକୁ ଦେଇଛି ଏକ୍ସଟା କଦାପି 0 ନୁହେଁ। ତେବେ ଆମକୁ ଏମିତି ଚାରୋଟି ଅପସନ୍ ଦେଇଛି, କେଉଁ ଆନ୍ସର୍ଟା ଠିକ୍ ହେବ ଦେଖିନେବା। ଆମେ ଯେହେତୁ ଏପି ପଢ଼ିଛେ, ତେଣୁକରି ଏଥିରେ କୌଣସି ବି ଗଡ଼ବଡ଼ ହେବ ନାହିଁ।
ତ ଯେଉଁମାନେ ବି OAVS TGT କିମ୍ବା PGT ପାଇଁ ପ୍ରିପେୟାର ହେଉଛ, ନିହାତି ରୂପେ ଚ୍ୟାନେଲରୁ ଭିଡ଼ିଓ ଦେଖ, ନିହାତି ରୂପେ ହେଲ୍ପଫୁଲ୍ ହୋଇପାରିବ। ଯେତିକି ମୁଁ ଜାଣିଛି ସେତିକି ମୁଁ ସେୟାର କରୁଛି। ଓକେ, ତେଣୁକରି ନିହାତି ରୂପେ କୋଅପରେଟ୍ କର। ତୁମମାନଙ୍କ ପାଇଁ ଭିଡ଼ିଓ କରାହେଉଛି, ନିହାତି ରୂପେ ତୁମ ତରଫରୁ କିଛି କିଛି କୋଅପରେଟ୍ କର। କୋଅପରେଟ୍ ମାନେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କର। ଓକେ, ନିହାତି ରୂପେ ତୁମେ ଗୋଟେ ପଜିଟିଭ୍ ପ୍ଲାଟଫର୍ମ ପାଇପାରିବ। ତାହେଲେ ଆମେ ଯେଉଁ ପ୍ଲାଟଫର୍ମ ତିଆରି କରୁଛେ, ପୋର୍ଟାଲ୍ ତିଆରି କରୁଛେ, ଲର୍ଣ୍ଣିଂ ପୋର୍ଟାଲ୍ ହୋଇଛି ଯାହାର ଡିଜିଟାଲ୍ ଲର୍ଣ୍ଣିଂ ପୋର୍ଟାଲ୍, ତେବେ ବହୁତ ଗୁଡ଼ିଏ ତୁମ ସପକ୍ଷରେ ଭିଡ଼ିଓ ପାଇପାରିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ତେବେ ଏଥିରେ ଆମେ ନେଇପାରିବା କ'ଣ? ଫାଷ୍ଟ ଟର୍ମକୁ ଆମେ ନେଇପାରିବା ଏ is equal to କେତେ? A is equal to 1 by 1 plus root over of x ନେଇପାରିବା। ତେବେ ଆମେ ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼ ଟର୍ମ ନେଲେ, ତେବେ ଏଇ କେସ୍ରେ ଫାଷ୍ଟ ଏବଂ ସେକେଣ୍ଡ ଟର୍ମ ଭିତରେ କେତେ ରହୁଛି? ଡିଫରେନ୍ସ ରହୁଛି ଡି, ଏପଟେ ମଧ୍ୟ ଡି ରହୁଛି। ତେବେ ଟୋଟାଲ୍ କେତେ ହେଲା? 2D ରହିଗଲା। ବୁଝିହେଉଛି? ତେବେ ଆମେ ନେଇପାରିବା 2D is equal କେତେ ହେବ? 2D is equal ଆମେ ନେଇପାରିବା, ଥାର୍ଡ଼ରୁ ଫାଷ୍ଟକୁ ଆମେ ସବଟ୍ରାକ୍ଟ କରିପାରିବା। ତେବେ 1 by 1 minus root over of ଏକ୍ସରୁ ଆମେ ସବଟ୍ରାକ୍ଟ କରିବା କେତେ? 1 by 1 plus root over of x। Okay, ତାକୁ ସବଟ୍ରାକ୍ଟ କଲେ ଆମକୁ କେତେ ମିଳିଲା? ମିଳିପାରିବ କେତେ? ଏଇଟା ରହୁଛି କ'ଣ? ଏ ଯେଉଁ ଟର୍ମ ଆମେ ଦେଖୁଛେ, ଏ ଦୁଇଟା ଟର୍ମକୁ ଆମେ ଯଦି ମଲ୍ଟିପ୍ଲାଏ କରୁଛେ, ଡାଇରେକ୍ଟଲି ମୁଁ ଲେଖିଦେଉଛି ପିଲେ, 1 square minus root over of ଏକ୍ସର whole square ହୋଇପାରିବ ନାହିଁ? ଓକେ, ୟେସ୍। ତ ଡିଭାଇଡ଼ ବାଇ କେତେ ହେବ? 1 plus root over of x ରହିବ, minus 1 plus root over of x। ଏଥିରେ କାଲକୁଲେସନ୍ କିଛି ବି ଅସୁବିଧା ହେବ ନାହିଁ। ଓକେ, ତ ଏଥିରେ କିଛି ଆମେ ଡାଉଟ୍ କରିବା ନାହିଁ। ତେବେ କ'ଣ ହେଲା? ଏଠି 1 1 କଟିଗଲା। ତେବେ ଆମକୁ ମିଳିଲା କେତେ? 2 ଟାଇମ୍ସ ମିଳିଲା କେତେ? Root over of x divide by କେତେ ହେଲା? 1 ମାଇନସ୍ ଏକ୍ସ ମିଳିଲା। ତେବେ ଆମକୁ 2D ମନେ ରହିଲା କି 2D is equal to 2 whole into, ତାମାନେ ଏଇଗୁଟା ହେଉଛି 2D ହେଇଗଲା। ଏଇଟା ପରବର୍ତ୍ତୀ କେସ୍ରେ ମଧ୍ୟ ଆପ୍ଲିକେବୁଲ୍ ହେଇପାରିବ। 2D ମିଳିଗଲା ଆମକୁ। 2D କେତେ ମିଳିଲା? 2 into root over of x divide by 1 minus x, 2D ମିଳିଲା। ଆମେ ଫୋର୍ଥ ଟର୍ମକୁ ମଧ୍ୟ ଇଭାଲୁଏଟ୍ କରିପାରିବା। ଫୋର୍ଥ ଟର୍ମ କେତେ ହେବ? ଫୋର୍ଥ ଟର୍ମକୁ ଆମେ ଲେଖିପାରିବା, ଫୋର୍ଥ ଟର୍ମ ମାନେ କେତେ ହେବ? ଆମେ ସେକେଣ୍ଡ ଟର୍ମରେ କ'ଣ କରିବା? ସେକେଣ୍ଡ ଟର୍ମ ହେଉଛି 1 ମାଇନସ୍ ଏତିକି ଅଛି। ଏଥିରେ ଆମେ କ'ଣ କରିବା? ଯଦି ଏଇ ଯେଉଁ ସେକେଣ୍ଡ ଟର୍ମ ଅଛି, ଆଉ ଥରେ ଦେଖେଇ ଦେଉଛି, ଏ ବ୍ଲାକ୍ରେ ଦେଖୁଛି, ଏଇଟା ଆମର ସେକେଣ୍ଡ ଟର୍ମ। ଏଥିରେ ଯଦି 2D ମିଶାଇବା, 2D ମାନେ ଏଇଟା ଡି, ଏଇଟା ଥାର୍ଡ଼ ଟର୍ମ ହେଇଯିବ। ତାପରେ ଯଦି ଡି ମିଶାଇଦେବା, ଏଇଟା ଫୋର୍ଥ ଟର୍ମ ହେଇଯିବ। ତେଣୁକରି ଏଥିରେ ଆମେ 2D ମିଶାଇଲେ, ସେକେଣ୍ଡ ଟର୍ମରେ ଯଦି 2D ମିଶାଉଛେ, ତେବେ ଏଇଟା କ'ଣ ହେଇଯିବ? ଲେଖିଦେଉଛି। ଏଇଟା କେତେ ହେଲା? ମୁଁ ଇରେଜ୍ କରିଦେଉଛି, ବହୁତ ଗୁଡ଼ିଏ ଲେଖା ହେଇଗଲା। ତେବେ ଆମେ ପାଇପାରିବା ସେକେଣ୍ଡ ଟର୍ମ ସହିତ 2D ମିଶିବ, ତାହେଲେ ଡିଫରେନ୍ସ ଦୁଇଥର ମିଶିଲେ କ'ଣ ହେବ? ଆମକୁ ଫୋର୍ଥ ଟର୍ମ ମିଳିଯିବ। ବୁଝିହେଉଛି? ତେଣୁକରି ମୁଁ କ'ଣ କଲି? ୱାନ୍ ବାଇ, ଓକେ, ଏଇଟା କ'ଣ ହେଲା? 1 by 1 minus x ସହିତ 2D ମିଶିଲା। 2D ମାନେ କେତେ? ମାନେ ଡି ମିଶିଲେ ତାର ପରବର୍ତ୍ତୀ ଟର୍ମ ମିଶିବ, ଆଉ ଥରେ ଡି ମିଶିଲେ କ'ଣ ହେବ? ପରବର୍ତ୍ତୀ ତାପରେ ନେକ୍ସଟ ଟର୍ମ ମିଳିପାରିବ। ତ 1 by 1 minus x ସହିତ ମିଶିଲେ କେତେ? ଏଇଟା ଥିଲା 2 into root over of x ଥିଲା, divide by 1 minus x। ତେବେ ତାକୁ ମୁଁ ଲେଖିପାରିବି 1 plus 2 root over of x divide by 1 minus x, ଯେଉଁଟାକି ଅପସନ୍ ନମ୍ବର ଆମେ ଦେଖିପାରୁଥିବା କେଉଁ ଅପସନ୍ଟା ଠିକ୍ ହେଉଛି। ଅପସନ୍ ନମ୍ବର 4ଟା ହେଉଛି correct answer. 1 plus 2 into root over of x divide by 1 minus x ହେଉଛି କରେକ୍ଟ ଆନ୍ସର୍। ଏଇଟା ଏପି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ରହୁଛି। କିଛି ପିଲା ମଧ୍ୟ ଜାଣିଥିବେ, ଏଇଟା ସହଜ ରହୁଛି। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସହଜ ବା ପ୍ରାକ୍ଟିସ୍ କୋଶ୍ଚିନ୍ ଅଟେ। ଓକେ, 6 ନମ୍ବର ପ୍ରଶ୍ନକୁ ଯିବା, କ'ଣ ରହୁଛି? ତେବେ 6 ନମ୍ବର ପ୍ରଶ୍ନ କିଛି ପିଲାଙ୍କର ଡାଉଟ୍ ଥିଲା। ଆମେ ନେବା ଗୋଟେ ଟ୍ରାଇଙ୍ଗେଲ୍ ABC। ମୁଁ ଏଇଠି ଦେଖେଇ ଦେଉଛି। ଗୋଟେ ଟ୍ରାଇଙ୍ଗେଲ୍ ଆମେ ନେଲେ ABC। Okay, ABC triangle ଭିତରେ ସେ କହୁଛି କି ତା ନାଁ ଆମେ ନେଇଯିବା ଏ ବି ସି ନେଇଗଲେ। ଓକେ, ସେ କହୁଛି D and E are the mid point of AB and AC। ତାମାନେ ଡି ଇ ଏଇଭଳି ଆମେ ନେଇଗଲେ, ଏଇଟା ଡି ସପୋଜ୍, ଏଇଟା ଇ ନେଇଗଲେ, ଇଏ ହେଉଛି କ'ଣ? ଏ ବି ଆଣ୍ଡ ଏସିର ମିଡ୍ ପଏଣ୍ଟ ନେଇଗଲେ।
ଠିକ୍ ଅଛି। ଏମ୍ ଆଣ୍ଡ ଏନ୍ ଯେଉଁ ରହୁଛି are the mid points of AD and A, AD and A ତାକୁ ଆମେ ବ୍ଲାକ୍ରେ ନେଇପାରିବା। AD and A ତାକୁ ଆମେ ମୁଁ ଆଉଥରେ ନେଇଯାଉଛି। ଏଇଟା ହେଲା DE, ଏଇଟା କେତେ ହେବ? M and N. Okay, M and N. ସେ କହୁଛି ଆମେ ଏରିଆ ବାହାର କରିବା। ଏରିଆ ବାହାର କରିବା ପୂର୍ବରୁ ମୁଁ ଟିକେ ଟିକେ ମେନସନ୍ କରିଦେଉଛି। ଠିକ୍ ଅଛି। ଏଇଟା ମନେକର ଆମେ ଏମ୍କୁ ଏକ ଭାଗ ନେଲେ, ସପୋଜ୍ ଏମ୍କୁ ଆମେ ଏକ ଭାଗ ନେଲେ, ତ DM କେତେ ହେବ? ଏକ ଭାଗ ହେବ ନା ନାହିଁ? ଏମ୍ ଯଦି ଏକ ଭାଗ ହେଲା ଏମ୍, ତେବେ ଏମ୍ର ଏରିଆ କେତେ ହେଇଯିବ? ଏକ ଭାଗ ହେଇଗଲା। ଭଲ କରି ବୁଝ, ଆମେ ଯଦି ଏମ୍କୁ ଏକ ଭାଗ ନେଲେ ତେବେ ତା'ର ଏରିଆ କେତେ ହେବ? ସ୍କୋୟାର ହେଇଯିବ, ବାହୁର ସ୍କୋୟାର, ତେଣୁକରି ଏକ ଭାଗ ହେଇଗଲା। ବୁଝିହେଉଛି? ତେବେ ଯଦି ଏକ ଭାଗ ଆମେ ନେଲେ, ଏମ୍ ଏବଂ DM ମିଶିକି କେତେ ହେଲା? ଓକେ, ଏମ୍ ଏବଂ DM ମିଶିକି କେତେ ହେଲା? AD ହେଲା। ତାମାନେ ଭାଗେ ଦୁଇ ଭାଗ, କେତେ? ଦୁଇ ଭାଗ ହେଇଗଲା। ତେବେ ଯେଉଁ ଟ୍ରାଇଙ୍ଗେଲ୍ ADC ଆମେ ଦେଖିପାରୁଛେ, ସେଠି ADE, AD triangle ଯେଉଁ ଦେଖୁଛେ, ସେଇଟା କେତେ ହେଇଯିବ? AD ଟ୍ରାଇଙ୍ଗେଲ୍ଟା କେତେ ହେଇଯିବ? ଦୁଇ ଭାଗ ହେଇଗଲା। ଦୁଇ ଭାଗ ମାନେ ସେ ବାହୁର ସ୍କୋୟାର କେତେ ହେଇଯିବ? ବାହୁ ହେଉଛି 2, 2ର ସ୍କୋୟାର କେତେ ହେଲା? 4 ହେଇଗଲା। କ୍ଲିଅର? ତାପରେ ଯଦି ଏଡିଟା ହେଇଗଲା 2 ହେଇଗଲା, ତେବେ BD ମଧ୍ୟ 2 ହେବ ନା ନାହିଁ? କାରଣ ମିଡ୍ ପଏଣ୍ଟ ଡିଟା ହେଉଛି ମିଡ୍ ପଏଣ୍ଟ ଅଫ୍ AB। ତେଣୁକରି AD 2 ଭାଗ ହେଇଗଲା ମାନେ AB କେତେ ହେବ? ଟୋଟାଲ୍ ହେଇଯିବ, AB ମଧ୍ୟ କେତେ ହେଇଯିବ? 4 ଭାଗ ହେଇଯିବ, 2 2 4। ତେବେ ତାର ସ୍କୋୟାର ମଧ୍ୟ କଲେ କେତେ ହେବ? 16 ହେଇଯିବ। ତେବେ ଏଇଟା ଟ୍ରିକ୍ ଥିଲା, ତାର ଆକ୍ଚୁଆଲି ଫର୍ମୁଲା ମଧ୍ୟ ରହୁଛି ପିଲେ। ତେଣୁକରି ଆମେ ନେଇଗଲେ କ'ଣ ଆମର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ଏହିପରି ଭାବରେ ଆମେ ବୁଝିପାରିଲେ। ଆଉଥରେ କହି ରଖୁଛି, ତେବେ ଆମେ ଏମ୍କୁ ନେଲେ ଏକ ଭାଗ, ତେଣୁକରି ଏମ୍କୁ ଯେଉଁ ଏକ ଭାଗ ନେଲେ ତାକୁ ମୁଁ ଏଇଭଳିଆ ଟ୍ରାଇଙ୍ଗେଲ୍ ମୁଁ ଦେଖେଇ ଦେଉଛି, ହ୍ୱାଇଟ୍ କଲର୍ ନେଇଯାଉଛି। ବୁଝିହେଉଛି? ଏଇ ଯେଉଁ ହ୍ୱାଇଟ୍ କଲର୍ ତୁମେ ଦେଖିପାରୁଛ, ଏଇଟା ହେଉଛି ଏକ ଭାଗ ଥିବା ଟ୍ରାଇଙ୍ଗେଲ୍, ତାର ସ୍କୋୟାର ଆମେ ନେଲେ କେତେ? ଏକ ଭାଗ ପାଇଗଲେ। ବୁଝିହେଉଛି? ଆମେ ଏକ ଭାଗ ପାଇଲେ। ତାପରେ ଆମେ ବଡ଼ ଟ୍ରାଇଙ୍ଗେଲ୍ ନେଉଛେ। ବଡ଼ ଟ୍ରାଇଙ୍ଗେଲ୍ ଯେଉଁ ସାଇଡ଼୍ ରହୁଛି ସେଇଟା ଭାଗେ ଦୁଇ ଭାଗେ କେତେ ହେଉଛି? ଟୋଟାଲ୍ ଦୁଇ ଭାଗ ହେଇଯାଉଛି। ଦୁଇ ଭାଗ ମାନେ ତା ସ୍କୋୟାର କେତେ ହେଲା? 4 ହେଇଗଲା। ଠିକ୍ ଅଛି। ତାପରେ ଆମେ ବଡ଼ ଟ୍ରାଇଙ୍ଗେଲ୍ଟା ନେଲେ, ବଡ଼ ଟ୍ରାଇଙ୍ଗେଲ୍ ଯେଉଁ ସାଇଡ଼୍ ରହୁଛି AB, ଏଇଟା 2 + 2 4 ଭାଗ ହେଇଯାଉଛି, କାରଣ ଏଡିଟା କେତେ? 2। AD ଯେହେତୁ 2, ତେଣୁକରି BD ମଧ୍ୟ 2 ହେବ। ତ ଟୋଟାଲ୍ ହେଲା 4 ଭାଗ। ତେଣୁ 4 ୟୁନିଟ୍କୁ ଯଦି ଆମେ ସ୍କୋୟାର କରୁଛେ 16 ମିଳିଯାଉଛି, ଯେଉଁଟାକି ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ତାହେଲେ 1:4:16 is the correct answer for your number 6। ତେବେ ଏହିପରି ଭାବରେ ୱାନ୍ ବାଇ ୱାନ୍ ଆମେ 6ଟି ପ୍ରଶ୍ନର ଉତ୍ତର ଦେଇସାରିଛେ। ଯଦି କିଛି ପିଲାଙ୍କର ଡାଉଟ୍ ରହୁଛି ନିହାତି ଭାବେ କମେଣ୍ଟ କର, ଆଉ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ସେ କୋଶ୍ଚିନ୍କୁ ନିହାତି ଭାବେ ସ୍ଥାନ ଦେବା। ତେବେ 7 ନମ୍ବର ପ୍ରଶ୍ନ ରହିଛି, the mean deviation of 3 6 6 7 8 11 15 16 is. ତ ଏହିପରି ଭାବରେ କିଛି ପ୍ରଶ୍ନ ଦେଇଛି, ତାର ଆମେ ମିନ୍ ଡିଭିଏସନ୍ କାଢ଼ିବା। ଅପସନ୍ ଆମକୁ ଏଇଭଳି 4ଟି ଅପସନ୍ ଦେଇଛି, କେଉଁ ଆନ୍ସରଟା ଠିକ୍ ହେବ ଦେଖିବା ତାର ଏକ୍ସପ୍ଲାନେସନ୍କୁ। ଯଦି ତୁମେ ଏ ଭିଡ଼ିଓ ଦେଖିନ, ଯେଉଁ ମିନ୍ ଡେଭିଏସନ୍ ଭିଡ଼ିଓ ନିହାତି ରୂପେ ଚ୍ୟାନେଲରେ ଅଛି, ଭିଡ଼ିଓ ଦେଖିପାରିବ। ମିନ୍ ଡେଭିଏସନ୍ ଅଛି, ଭାରିଆନ୍ସ ରହୁଛି, ଓକେ, ଏହିପରି କିଛି ଭିଡ଼ିଓ ମଧ୍ୟ ରହୁଛି, ଦେଖିପାରିବ ଚ୍ୟାନେଲରେ। ତେବେ ଏକ୍ସପ୍ଲାନେସନ୍ ଆମକୁ ଦେଇଛି, ଆମେ ମିନ୍ ବାହାର କରିବା ଫାଷ୍ଟ। ମିନ୍ ଡେଭିଏସନ୍ ମାନେ ଫାଷ୍ଟ ଆମେ ମିନ୍ ବାହାର କଲେ, ଯେତିକିଟା ନମ୍ବର ଦେଇଛି 3 6 6 7 plus 8 plus 11 plus 15 plus 16 divide by ଏଇଟା 8ଟି ନମ୍ବର ବା number of observation is equal to 8 ଅଛି, ତାକୁ ଆମେ ସମ୍ କଲେ ଆମକୁ ମିଳିଲା 72 divide by 8 which is equal to 9। ତେବେ ମିନ୍ ଡେଭିଏସନ୍ କାଢ଼ିଲେ, ତ ମିନ୍ ଡେଭିଏସନ୍ ଆମେ କାଢ଼ିବା କିପରି? ପ୍ରତ୍ୟେକ ଅବଜରଭେସନ୍କୁ ସବଟ୍ରାକ୍ଟ କରିବା ଫ୍ରମ୍ it's mean. ତ ପ୍ରତ୍ୟେକ ସବଟ୍ରାକ୍ସନ୍ ଆମେ କଲେ, ଅବଜରଭେସନ୍ରୁ ମିନ୍କୁ ସବଟ୍ରାକ୍ଟ କଲେ, ଆମେ ମଧ୍ୟ ଏଇଭଳି ଭାବରେ କାର୍ଡ଼ିନାଲିଟି ଦେଲେ, ଯାହାଫଳରେ କି ଆମର ନେଗେଟିଭ୍ ଭ୍ୟାଲୁ ନ ଆସିବା ଦରକାର। ଓକେ, ତେଣୁକରି ଆମେ କାର୍ଡ଼ିନାଲିଟି ୟୁଜ୍ କରିକି ଆମେ ଏଇଭଳି ଭାବରେ ସବଟ୍ରାକ୍ଟ କଲେ ଆମକୁ ମିଳିଲା 6 3 3 2 1 2 6 ପ୍ଲସ୍ 7, ଯାହାକୁ ଆମେ ଆଡ଼୍ କଲେ, ଯାହାକୁ ଡିଭାଇଡ଼ ବାଇ 8 ମଧ୍ୟ କଲେ, କାରଣ 8ଟି ଅବଜରଭେସନ୍ ରହୁଛି। ତେବେ ତାକୁ ଆମେ 30 ଡିଭାଇଡ଼ ବାଇ 8 କରିକି 3.75 ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆମେ ଯଦି ଦେଖୁଛେ ଅପସନ୍କୁ, ତେବେ ଅପସନ୍ ଆମର କେଉଁଟା ରହୁଛି? 3 ପଏଣ୍ଟ କେତେ ଆସିଲା ସରି, 3.85, ୟେସ୍, 3.75 ହେଉଛି କରେକ୍ଟ ଆନ୍ସର୍।
35 3.75, ଯେଉଁଟାକି ଆମର ଅପସନ୍ ନମ୍ବର 3ଟା ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆମେ ଏବେ ଦେଖେଇଲେ। ତେବେ ଇଏ ଥିଲା ବହୁତ ସହଜ ମିନ୍ ଡେଭିଏସନ୍। ଯିବା ପରବର୍ତ୍ତୀ 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ ତୁମର ଆସୁଛି କାଲକୁଲସ୍ ପାର୍ଟରୁ, ଯେଉଁଟାକି ରହୁଛି ଡେଫିନାଇଟ୍ ଇଣ୍ଟିଗ୍ରାଲ। ତାମାନେ ଆମକୁ ଗୋଟେ ଇଣ୍ଟିଗ୍ରେସନ୍ ଦେଇଛି from 0.2 to 2 f of x dx। ତେବେ ତାର ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ମଧ୍ୟ ଦେଇଛି, ଏକ୍ସ ଦେଇଛି। କେତେବେଳେ? ଯଦି ଏକ୍ସର value 0 less than equal to x less than equal to 1.2 ହୁଏ ଏବଂ ଏକ୍ସ ସ୍କୋୟାର ମଧ୍ୟ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ରହିବ କେତେବେଳେ? ଯଦି 1.2 less than x less than equal to 2.4 ହୁଏ। ତେବେ ତାର ଚାରୋଟି ଅପସନ୍ ଦେଇଛି, କେଉଁ ଆନ୍ସର୍ଟା ଠିକ୍ ହେବ? କାରଣ ଆମର ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍ ହେଇପାରିବ। କିପରି, ଆମେ ଦେଖିନେବା ଆନ୍ସର୍କୁ। ଫାର୍ଷ୍ଟ ଆମେ କ'ଣ କଲେ? ଆମେ ଯେଉଁ ଇଣ୍ଟିଗ୍ରେସନ୍ ଅଛି 0.2ରୁ ଯେଉଁ 2 ଅଛି, ତାକୁ ଆମେ ଲେଖିପାରିବା କେତେ? 0.2ରୁ 1.2 ଲେଖିପାରିବା। କାହିଁକି ଆମେ ଏମିତି କଲେ? ଏଇଟା ଗୋଟେ ଲେଖିଲେ f of x dx ରହିଲା, ଓକେ। ତାପରେ ରହିବ ପ୍ଲସ୍ 1.2ରୁ ଆମେ ସ୍ପ୍ଲିଟ୍ କଲେ ପିଲେ, 0.2ରୁ 1.2 ଗୋଟେ ଲେଖିଲେ ଏବଂ ଆଉ ଗୋଟେ 1.2ରୁ 2 ରହିବ, ଏଫ୍ ଅଫ୍ ଏକ୍ସ ଡିଏକ୍ସ ରହିଲା। ତେବେ ଆମକୁ ଡେଫିନେଟ୍ ଇଣ୍ଟିଗ୍ରାଲ ଦୁଇଟା ରହିଲା, ଗୋଟେ ହେଉଛି 0.2ରୁ 1.2 ଏକ୍ସ। ତେବେ ଏଇ କେସ୍ରେ ମୋତେ ଟିକେ ମେନସନ୍ କରିଦିଅ, ତେବେ ଏଇ କେସ୍ରେ ଯେଉଁ ଏଫ୍ ଅଫ୍ ଏକ୍ସ ଅଛି, ତା ଜାଗାରେ ଆମେ ଏକ୍ସ ଲେଖିପାରିବା କି? ତା ଜାଗାରେ ଆମେ ଏକ୍ସ ଲେଖିପାରିବା, କାରଣ ଯେଉଁ ରେଞ୍ଜ ରହୁଛି 0.2ରୁ 1.2, ଆମେ ତା ଜାଗାରେ ଆମେ ଏକ୍ସର ଇଣ୍ଟିଗ୍ରେସନ୍ କରିପାରିବା। ଯାହା ତୁମେ ରଖିଛ, 0.2ରୁ 1.2 ରଖିଲେ, ତେବେ ଏଇଟା ଏକ୍ସ ଡିଏକ୍ସ ଲେଖିପାରିବା ନା ନାହିଁ? ୟେସ୍। ତାପରେ ସେକେଣ୍ଡ ଇଣ୍ଟିଗ୍ରାଲ ଯେଉଁ ରହୁଛି f of x dx, ତା ପ୍ଲେସ୍ରେ ଆମେ ଏକ୍ସ ସ୍କୋୟାର ପୁଟ୍ କରିବା, କାରଣ ଆମର ଯେଉଁ ରେଞ୍ଜ ରହୁଛି 1.2 less than x less than equal to 2.4 ରହୁଛି। ସରି, ଏଇଟା 2 ହେବ, ଓକେ। ତେବେ ଆମେ ଲେଖିପାରିବା କେତେ? 1.2ରୁ, ଓକେ, ଏଇଟା 2.4 ହେବ ବୋଧେ। ନାଇଁ, କୋଶ୍ଚିନ୍ ଟିକେ ଭୁଲଭାଲ ହେଇଯାଇଛି। ଠିକ୍ ଅଛି, ଆଡ଼ଜଷ୍ଟ କରିଦିଅ। ଓକେ, 2.4 ଆମେ ନେଇଗଲେ। ତେବେ ଏଇଟା କେତେ ହେବ? ଏକ୍ସ ସ୍କୋୟାର ଡିଏକ୍ସ ହେଇଯିବ। ତାହେଲେ ଆମର କ'ଣ ହେଲା? ଗୋଟେ ହେଉଛି ଏକ୍ସ ଡିଏକ୍ସ, ଗୋଟେ ହେଉଛି ଏକ୍ସ ସ୍କୋୟାର ଡିଏକ୍ସ। ଏଇଟା ବେଶୀ ଡିଫିକଲ୍ଟ ନାହିଁ, କେବଳ ତୁମେ ଭ୍ୟାଲ୍ୟୁ ପୁଟ୍ କରିପାରିବ, ବୁଝିହେଉଛି ତ? ଆମେ ଗୋଟେ ପାଇଲେ ଏକ୍ସ ଡିଏକ୍ସ, ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ ଫ୍ରମ୍ 0.2 to 1.2, ବୁଝିହେଉଛି? ଆଉ ଗୋଟେ ପାଇଲେ କେତେ? ଇଣ୍ଟିଗ୍ରେସନ୍ ଫ୍ରମ୍ 1.2ରୁ କେତେ? 2.4 ହେବ। ସେଇଟା ଭୁଲ ବଶତଃ ଲେଖା ହେଇଛି, 2.4 x square dx। ତେବେ ତୁମେ ସିମ୍ପଲି ଇଣ୍ଟିଗ୍ରେସନ୍ ନେଇପାରିବ। ଫାଷ୍ଟ ଯେଉଁ ଇଣ୍ଟିଗ୍ରେସନ୍ ରହୁଛି, ତେବେ ଆର ଇଣ୍ଟିଗ୍ରେସନ୍ କେତେ ହେବ? ଏଇଟା ହେଲା ଏକ୍ସ ସ୍କୋୟାର ବାଇ 2। ତାର ଯେଉଁ ଡେଫିନାଇଟ୍ ଇଣ୍ଟିଗ୍ରାଲ ରହୁଛି, ଲେଖିବ, ମେନସନ୍ କରିବ। ଏଇଟା ନିହାତି ରୂପେ ଚେକ୍ କରିନିଅ ତୁମେ, ଓକେ। ତେବେ ସେକେଣ୍ଡ ଇଣ୍ଟିଗ୍ରାଲ ଯେଉଁ ରହୁଛି, ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ହେଲା ଏକ୍ସ କ୍ୟୁବ୍ ବାଇ 3। ତା ଯେଉଁ ରହୁଛି ଡେଫିନାଇଟ୍ ଇଣ୍ଟିଗ୍ରାଲ ଫ୍ରମ୍ 1.2ରୁ 2.4 ପୁଟ୍ କରିବ ଏବଂ ଫାଷ୍ଟ ଇଣ୍ଟିଗ୍ରାଲ ପାଇଁ ପୁଟ୍ କରିବ 0.2ରୁ 1.2। ତେବେ ପୁଟ୍ କଲା ପରେ ତୁମେ ନିହାତି ରୂପେ ଅପସନ୍ ନମ୍ବର 3 ଯେଉଁ ରହୁଛି, 2.97907 ଯେଉଁ ରହୁଛି ଆନ୍ସର୍, ଏଇ ଆନ୍ସର୍ ତୁମକୁ ନିହାତି ରୂପେ ମିଳିବ। ଯେଉଁମାନଙ୍କର ଆନ୍ସର୍ ମିଳିଲା, ନିହାତି ରୂପେ କମେଣ୍ଟ କର ଆନ୍ସର୍ ମିଳିଗଲା ବୋଲି, ଓକେ। ତେବେ ଇଏ ଥିଲା କିଛି ଟ୍ରିକ୍ ଯାହାକୁ ଆମେ ଦେଖିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, କ'ଣ ରହିଛି? 9 ନମ୍ବରର ରହୁଛି ସେଇ କାଲକୁଲସ୍ରୁ ଗୋଟେ କୋଶ୍ଚିନ୍ ଆସୁଛି, find limit e to the power x minus x minus 1 to the power x square, sorry, divide by x square, x tends to 0 ଦେଇଛି। ଆମକୁ ଚାରୋଟି ଭ୍ୟାଲୁ ଦେଇଛି, -1/2, 0, 1/2, 1। ତେବେ କେଉଁ ଗୁଡ଼ାକ ରାଇଟ୍ ଆନ୍ସର୍ ହେବ ଦେଖିନେବା। ଯେହେତୁ ଆମେ ଜାଣିଛେ ଆକୁ ଲିମିଟ୍ର ଯେଉଁ ଲିମିଟିଂ ଭ୍ୟାଲୁ ଆମେ ଯଦି ପୁଟ୍ କରିବା, 0 ପୁଟ୍ କରିବା, ତେବେ e to the power 0 ଆସିବ ଗୋଟେ, ଆଉ ଗୋଟେ ଆସିବ ମାଇନସ୍ 0, ଏମିତି ଆସିବ। ତେବେ ଡିଭାଇଡ଼ ବାଇ 0 ଆସୁଛି, ଯେଉଁଟାକି 0 ବାଇ 0 ଫର୍ମରେ ଆସୁଛି। ତେବେ 0 ବାଇ 0 ଫର୍ମ ହେଉ କିମ୍ବା ଇନଫିନିଟି ବାଇ ଇନଫିନିଟି ଫର୍ମ ଆସୁ, ତେବେ ସେଇ କେସ୍ରେ ଆମେ କ'ଣ ପକାଇ ପାରିବା? ସେଇ କେସ୍ରେ ଆମେ ଏଲ୍ ହସ୍ପିଟାଲ ରୁଲ୍ ପକାଇ ପାରିବା। ଆମେ ଯେଉଁଟା ଜାଣିଛେ, ପଢ଼ିଥିଲେ, ଓକେ, ଏଲ୍ ହସ୍ପିଟାଲ ରୁଲ୍ ପ୍ଲସ୍ 2ରେ ଆମେ ପଢ଼ିଥିଲେ। ତେବେ ଏଲ୍ ହସ୍ପିଟାଲ ରୁଲ୍ରେ ଆମେ କ'ଣ କରିବା? ଫାଷ୍ଟ ତାର ଡେରିଭେଟିଭ୍ କାଢ଼ିବା। ଫାଷ୍ଟ ଡେରିଭେଟିଭ୍ ତାକୁ ପୁଟ୍ କରିବା, ପୁଣି ଭ୍ୟାଲୁ ପୁଟ୍ କରିବା, ଯେ ପର୍ଯ୍ୟନ୍ତ ଆମକୁ 0 ବାଇ 0 କିମ୍ବା ଇନଫିନିଟି ବାଇ ଇନଫିନିଟି ଫର୍ମରେ କ'ଣ ମିଳିବା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଡେରିଭେଟିଭ୍ କାଢ଼ିପାରିବା, ଓକେ। ତେବେ ତାର ଫାଷ୍ଟ ଡେରିଭେଟିଭ୍ ଯଦି ମୁଁ ନେଉଛି, limit X tends to 0, first derivative ମୁଁ ନେଇଯାଉଛି ପିଲେ, e to the power x ର derivative e to the power x ଏବଂ x ର ଡେରିଭେଟିଭ୍ ଯେଉଁ ଅଛି ସେଇଟା ମାଇନସ୍ x ଅଛି, ମାଇନସ୍ 1 ହେଇଗଲା ଏବଂ ମାଇନସ୍ 1ର ଡେରିଭେଟିଭ୍ 0 ହେଇଯିବ ନାଇଁ? Okay, divide by x square ଅଛି, କେତେ ହେଇଯିବ? 2x ହେଇଯିବ। ଓକେ, ତେବେ ଏଇ କେସ୍ରେ ଯେଉଁ ନ୍ୟୁମରେଟର ଡେନୋମିନେଟର ଅଛି, ଡେନୋମିନେଟର କେସ୍ରେ 2x ଅଛି, ମାନେ ଏକ୍ସଟା ଯଦି 0 ହେଇଗଲା ତ 2 ଏକ୍ସଟା ବି 0 ହେଇଯିବ। ତେବେ ଏଇ କେସ୍ରେ ଆମେ ପୁଣି ଥରେ ତା'ର ଡେରିଭେଟିଭ୍ ନେଇଯିବା, କାରଣ ପୁଣି ଥରେ ଏଇଟା କ'ଣ ହେଉଛି, 0 ବାଇ 0 ଫର୍ମାଟ୍ରେ ଆସିଯାଉଛି। ତେବେ ଏକ୍ସ ଟେଣ୍ଡସ୍ ଟୁ 0 ହେଇଗଲା। ତେବେ ଇ ଟୁ the power ଏକ୍ସର derivative e to the power x ଏବଂ ମାଇନସ୍ 1 ଯେଉଁ ରହୁଛି ସେଇଟା 0 ହେଇଯିବ, ଡିଭାଇଡ଼ ବାଇ 2 ହେଇଯିବ, କାରଣ 2 ଏକ୍ସର ଡେରିଭେଟିଭ୍ 2 ହେଇଗଲା। ଏଇ କେସ୍ରେ ଆମେ ପୁଟ୍ କରିପାରିବା, ତାର ଯେଉଁ ଭ୍ୟାଲୁ ଦେଇଛି e to the power x ମାନେ e to the power 0 ହେଇଗଲା, 0 ପୁଟ୍ କଲେ divide by 2, e to the power 0 ହେଉଛି ପିଲେ କେତେ? 1 ଏବଂ ଡିଭାଇଡ଼ ବାଇ 2। ତେବେ 1/2 ହେଉଛି କରେକ୍ଟ ଆନ୍ସର୍। ଯଦି ଆମେ ଦେଖୁଛେ ଅପସନ୍ରେ, ତେବେ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ତେବେ 1/2 ହେଇଗଲା ତାର ଲିମିଟିଂ ଭ୍ୟାଲୁ। ତାକୁ ତୁମେ ଏଲ୍ ହସ୍ପିଟାଲ ରୁଲ୍ ପୁଟ୍ କରିକି, ପ୍ରୟୋଗ କରିକି ତାର ଆନ୍ସର୍ ବାହାର କଲେ 1/2। ଇଏ ଥିଲା ଲିମିଟିଂ ଭ୍ୟାଲୁ ବା ଏଲ୍ ହସ୍ପିଟାଲ ରୁଲ୍କୁ ଆମେ ପୁଟ୍ କଲେ। ତେବେ 10 ନମ୍ବର ପ୍ରଶ୍ନକୁ ଯିବା। ତା ପୂର୍ବରୁ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି ଏ ଚ୍ୟାନେଲକୁ, ନିହାତି ରୂପେ ସବସ୍କ୍ରାଇବ୍ କର। ତୁମ OAVS TGT କିମ୍ବା PGT math ପାଇଁ ନିହାତି ରୂପେ ସୁଇଟେବୁଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ପାଇପାରିବ ଏବଂ ଲାଇକ୍ କରିବ, ସେୟାର କରିବ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଯଦି କିଛି କ୍ୟୁରି ରହୁଛି, କିଛି ଡାଉଟ୍ ରହୁଛି, you may join to our Telegram or WhatsApp group. 10 number ପ୍ରଶ୍ନ ଏଇଭଳି ରହୁଛି। ତେବେ 10 ନମ୍ବର ପ୍ରଶ୍ନ ତୁମର ପ୍ରୋବାବିଲିଟିରୁ ଆସୁଛି ପିଲେ। ପ୍ରୋବାବିଲିଟି ଯେଉଁଟାକି ମୁଁ ଗୋଟିଏ ଭିଡ଼ିଓ କରିଛି। ଯଦି କିଛି ପିଲାଙ୍କର ଡାଉଟ୍ ରହୁଛି, ନିହାତି ରୂପେ ତୁମେ କ୍ୟୁରି କରିପାର, କମେଣ୍ଟ କରିପାର। ଓକେ, ପ୍ରୋବାବିଲିଟିରୁ କୋଶ୍ଚିନ୍ ଆସିଛି। Letter is chosen at a random from the letter of the word association ଅଛି। ତେବେ ତାର ପ୍ରୋବାବିଲିଟି ପଚାରିଛି, କ'ଣ ହେଇପାରିବ? ଯଦି ଆମେ ଦେଖିବା ତାର ପ୍ରୋବାବିଲିଟି କ'ଣ କ'ଣ ହେଇପାରୁଛି, ଆମେ ଦେଖିବା 6/13 ଦେଇଛି, 7/13, 1, none of this ଦେଇଛି। ତେବେ ତୁମକୁ ନିହାତି ରୂପେ ଏଇଟା ଆସିବ, ଏଇଟା ଆଶା କରୁଛି। ମୁଁ ନିଜେ ଆକୁ ଆନ୍ସର୍ କରିବି ନାହିଁ। ଏଇଟା ତୁମକୁ HW ବା ହୋମୱାର୍କ ଆକାରରେ ଦେଉଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ରୂପେ ତଳେ କମେଣ୍ଟ କରନ୍ତୁ, କମେଣ୍ଟ କରିକି ତାର ଆନ୍ସର୍ ମଧ୍ୟ ଲେଖିପାରିବ। ଓକେ, ଇଏ ଥିଲା ଆଜିର ଭିଡ଼ିଓ, ଯାହାକୁ ଆମେ ଡିସ୍କସନ୍ କଲେ। 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଯେଉଁଟାକି ପ୍ରତ୍ୟେକ ଚାପ୍ଟରରୁ ଆମେ ୱାନ୍ ବାଇ ୱାନ୍ କୋଶ୍ଚିନ୍କୁ ଆଲୋଚନା କଲେ। ଆଉ କିଛି କୋଶ୍ଚିନ୍ ମଧ୍ୟ ରହୁଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହୁଛି, କୋଅର୍ଡ଼ିନେଟ୍ ଜୋମେଟ୍ରି ରହୁଛି। ତେବେ ତାର କୋଶ୍ଚିନ୍ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ନିହାତି ରୂପେ ପାଇପାରିବେ, ଟ୍ରିଗୋନୋମେଟ୍ରି ଭିଡ଼ିଓ ହେଉ। ଓକେ, ପ୍ରାୟ ମୁଖ୍ୟ ମୁଖ୍ୟ ଯେଉଁଟା ଚାପ୍ଟର ରହୁଛି, ସେଥିରୁ ନିହାତି ରୂପେ କୋଶ୍ଚିନ୍ ମୁଁ ପ୍ରତ୍ୟେକ ସେଟ୍ରେ ଆଲୋଚନା କରୁଛି। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ରୂପେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଏଇଭଳିଆ ଯେଉଁ ରହୁଛି ତାକୁ ସବସ୍କ୍ରାଇବ୍ କରିବେ। ଏଇଟା ବଟନ୍ ହେଉଛି subscribe button, red colour button. Then you have to press the bell icon and choose all notification. Then you can a member of our channel Digital Learning Portal. So thank you all of you. ଯେଉଁମାନେ ବି ଭିଡ଼ିଓ ଦେଖିଲେ ଶେଷ ପର୍ଯ୍ୟନ୍ତ, ନିହାତି ରୂପେ ଗୋଟେ କ୍ଲାରିଟି ଆସିଗଲା, OAVS question related ଯେଉଁ ଇନଫର୍ମେସନ୍ ତୁମେ ପାଇପାରିଲ। So stay connected to our channel Digital Learning